ଶିଶୁ ମହୋତ୍ସବ ସୁରଭି 2025, ଉଦଳା ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର ପାଟଶାଣୀପୁର। ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ଏକ ଶିଶୁ ମହୋତ୍ସବ ସୁରଭି ଆୟୋଜନ କରାଯାଏ। ତ ଏଠି 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, 9ଟି ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ହାଇସ୍କୁଲ। ତ ପାଖାପାଖି 60 ଜଣ ପିଲା ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ରତ୍ୟେକ ପିଲାର ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା, ସମସ୍ତଙ୍କ ସମ୍ମୁଖରେ, ସମସ୍ତଙ୍କ ପାଖରେ ତାଙ୍କର ଯେଉଁ ନିଜସ୍ୱ ଯେଉଁ ଅଛି, ତାଙ୍କ ଭିତରେ ଯେଉଁ ଭଗବାନ ଭରି ଦେଇଛନ୍ତି ନିଜର କୃତିତ୍ୱ ବା ନିଜେ କେମିତି ଅନ୍ୟ ପାଖରେ ପ୍ରତିପାଦିତ କରିପାରିବେ, ସେସବୁକୁ ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ସାଙ୍ଗସାଥି ବା ମା ମାଉସୀ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ସେ ତାଙ୍କର ସେ ଗୁଣାବଳୀଟିକୁ ଆଜି ପରିପ୍ରକାଶ କରନ୍ତି। ଏହା ହେବା ପାଇଁ ଦୀର୍ଘ 10ରୁ 15 ଦିନ ସେମାନେ ବିଦ୍ୟାଳୟରେ ସେ ତାଙ୍କର ପ୍ରିପାରେସନ୍ ହେଇକି ଏଠି ଆସି ସେମାନେ ପ୍ରତିପାଦନ କରିଥାନ୍ତି ଏବଂ ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେ ବ୍ଲକ ସ୍ତରୀୟକୁ ଯାଆନ୍ତି। ବ୍ଲକ ସ୍ତରରେ ଯଦି ସେମାନେ ପ୍ରଥମ ହେଲେ, ତାହେଲେ ଜିଲ୍ଲା ସ୍ତରୀୟ ଯାଆନ୍ତି। ଜିଲ୍ଲାରେ ଯଦି ପ୍ରଥମ ହେଲେ, ତାହେଲେ ଆମର ଷ୍ଟେଟ୍ ସ୍ତରକୁ ସେମାନେ ଯାଆନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ସରକାରଙ୍କର ଅଛି ଏଇ ଯେଉଁ କାର୍ଯ୍ୟକ୍ରମ। ସେଥିରେ ଅନେକ ଆନନ୍ଦ ଉଲ୍ଲାସରେ ବିଭିନ୍ନ ବିଦ୍ୟାଳୟର ଆପଣ ଦେଖୁଥିବେ, ବିଭିନ୍ନ ବିଦ୍ୟାଳୟରେ ପିଲାମାନେ ଆସିଛନ୍ତି, ଅତି ଖୁସିରେ, ଅତି ଆନନ୍ଦରେ ସେମାନେ ଶିଶୁ ମହୋତ୍ସବଟିକୁ ଉପଭୋଗ କରୁଛନ୍ତି। ନିଶ୍ଚିତ।
ଶିଶୁ ମହୋତ୍ସବ ସୁରଭିର ସରକାରଙ୍କ ଆଭିମୁଖ୍ୟ ଏହା ରହୁଛି କି ଆମେ ଗ୍ରାଉଣ୍ଡ ସ୍ତରରୁ ବିଭିନ୍ନ ପ୍ରତିଭାମାନଙ୍କୁ ନେଇକି ଆଗକୁ ନେଇକି ଯିବା। ତାଙ୍କୁ ପ୍ରଥମେ କ୍ଲଷ୍ଟର ସ୍ତରରେ ତାଙ୍କର ପ୍ରତିଯୋଗିତା ହେଉଛି, ତାପରେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତର ଏବଂ ଶେଷରେ ସେମାନେ ରାଜ୍ୟ ସ୍ତରରେ ଯାଇକି ତାଙ୍କ ପ୍ରତିଭାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରୁଛନ୍ତି ଏବଂ ସମ୍ମାନିତ ହେଇକି ଯେଉଁ ଗାଁ ଗହଳିରେ ଥିବା ପ୍ରତିଭାମାନେ ପରିସ୍ଫୁଟିତ ହେଉଛନ୍ତି, ନିଜର ପ୍ରତିଭାକୁ ସେମାନେ ରାଜ୍ୟ ସ୍ତରରେ ଦେଖେଇ ପାରୁଛନ୍ତି। ତ ଶିଶୁ ସୁରଭିର ଆଭିମୁଖ୍ୟ ଏଇଠି ରହୁଛି।